Friends, welcome back to the channel Life is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଲ ଥିବେ ସମସ୍ତେ। ଆଜି ମୁଁ ଟାଇମ୍ ଦେଖନ୍ତୁ, 5ଟା 15 ହେଇଛି। ତ 5ଟା 15 ହେଇଛି। ମୁଁ ଗାଧେଇ ପୁରା ଫ୍ରେଶ୍ ହେଇଗଲିଣି। ମୁଁ ଆକ୍ଚୁଆଲି 4:30ରୁ ଉଠିଲିଣି। ଏତେ ଶୀଘ୍ର କ'ଣ ପାଇଁ ଉଠିଛି? ଭିଡ଼ିଓକୁ ସ୍କିପ୍ ଜମା ବି କରିବେନି, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆଉ ଅଜା ବି ଆସିକି ପହଞ୍ଚି ସାରିଲେଣି। ମୁଁ ଆଜି ଅଜାଙ୍କ ସାଙ୍ଗରେ ଯାଉଛି। କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, କେତେ ଅନ୍ଧାର। ମୋ ମାମା ଫ୍ରେଶ୍ ହେଇନି। ମୋ ମାମା ଫ୍ରେଶ୍ ହେଇକି ଆସିବ ଆଉ ଟିକେ ପରେ। ମାମା, ବାଏ। ଆମେ ଅଜାଙ୍କର ମୋର ଆସିକି ମହିମା ଆଶ୍ରମରେ ପହଞ୍ଚି ଯାଇଛୁ। ଆଜି ମୋ ଆଈର ବଡ଼ ଭଉଣୀ ତାଙ୍କର ଶ୍ରାଦ୍ଧ। ସେ ଅଲେଖ ଧର୍ମ ନେଇଥିଲେ। ତାଙ୍କ ଧର୍ମରେ ଶ୍ରାଦ୍ଧ ପଡ଼େନି, ତାଙ୍କର ବତି ଟେକା ହୁଏ। ଆମେ ଅଜାଙ୍କର ମୋର ଆସୁ ଆସୁ ତ ଟିକେ ଲେଟ୍ ହେଇଗଲା। ବତି ଟେକା ସରିଗଲାଣି। ଆମେ ଦର୍ଶନ କରିକି ସେ ଆଈଙ୍କ ଘରକୁ ଯିବୁ।
ପରିବାର ଶାନ୍ତି ରଖ ପ୍ରଭୁ, ଆତ୍ମାର ସଦ୍ଗତି କର, ଜଗତ ଭଗତ ମଙ୍ଗଳ କର, ବିଶ୍ୱ ଜଗତର ମଙ୍ଗଳ, ବ୍ରହ୍ମାଣ୍ଡର ପାପ ତାପ ଖଣ୍ଡନ କର, ଗ୍ରାମର ସର୍ବବିଧ ମଙ୍ଗଳ, ସମସ୍ତ ଜଗତ ଭଗତ ମା ମାନଙ୍କର ମଙ୍ଗଳ କର।
ଏବେ ଆସିକି ମୋ ଆଈର ଭଉଣୀ ଘରେ ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଈ, କ'ଣ କରୁଛ?
ଚକୁଳି, ଚକୁଳି। ତୁ ଭିଡ଼ିଓ କରିଦେ।
ତମେ ଚକୁଳି କରୁଛ? ତମକୁ ପିଠା ଚିହ୍ନି ଆସୁନି ଆଉ।
ହ୍ୟାଲୋ।
ଏ ଆଈ, କ'ଣ କରୁଛ କିଲୋ? ଆଈ ଆକ୍ଚୁଆଲି ଚିହ୍ନି ପାରୁନାହାନ୍ତି ସେଇଟା ଇଟଲି କି ଚକୁଳି ବୋଲି। ଆଈ କହୁଛନ୍ତି ମୁଁ ଚକୁଳି କରୁଛି। ଏ ତମମାନେ ଏତେ ସବୁ ପ୍ରିପେୟାର କ'ଣ ପାଇଁ କରୁଛ? ଏଲି ବାହା ହବ ନା କ'ଣ?
ଶ୍ରାଦ୍ଧରେ ଇଟିଲି, ବରା, ଇଏ ଯୋଉ ପକୋଡ଼ି ଆଉ କ୍ଷୀରି, ତରକାରୀ, ଭାତ, ଖଟା, ଡାଲି ସବୁ ହବ। ଆମର ସବୁ ବାବାଜୀ ମାନେ ଖାଇବେ। ଅଲକ୍ଷ ଦୀକ୍ଷା ବାଲା ଯେତେକ ଅଲକ୍ଷ ଦୀକ୍ଷା ନେଇଛନ୍ତି ସେମାନେ ଖାଇବେ। ସକାଳ 7ଟା ହେଲା ବେଳକୁ ଖାଇବେ।
ସେଇଥିଲାଗି ଏତେ ଶୀଘ୍ର ସବୁ କାମ ହଉଛି। ଖାଲି ତ ବି
ବାରିଆଡ଼େ କ୍ଷୀରି ବସିଛି, ତରକାରୀ ବସିଛି, କ୍ଷୀରା ତରକାରୀ, କ୍ଷୀରି ନୁହେଁ।
ଆଉ ବରା ଛଣା ସରିଲେ ପକୋଡ଼ି ଛଣା ହବ।
ହଁ, ବରା ଏତିକି ଅଛି, ଆହୁରି ଏଇଠି ଏଠି ଅଛି ପଛପଟେ ମୋର। ତ ଛଣା ସରିଲେ ପକୋଡ଼ି ହବ, ନହେଲେ ଗୋଟେ ଭାରି ବରା ଛାଣି ସାରିକି ପକୋଡ଼ି
ଆଉ ବଡ଼ ମାଇଁ ତ ଅଛନ୍ତି, ସାନ ମାଇଁ କୁଆ ଗଲେ ମାଇଁ?
ସାନ ମାଇଁ କଣ କରୁଛନ୍ତି କୋଉଠି, କଣ କୋଉଠି କରୁଥିବେ କାମ ତ ଆଜି ସମସ୍ତେ ବ୍ୟସ୍ତ।
ତୁ ଅଙ୍ଗିରେ ଛିଡ଼ା ହେଇଛୁ, ତୁ କଣ କିଛି କାମ କରୁନୁ ତ?
2ଟା ରାତିରୁ ଉଠିଲଣୁ, 2ଟା ରାତିରୁ ସମସ୍ତେ ଉଠିକି ଲାଗିଛୁ କାମରେ।
ଏ ମାଇଁ, ତମର ଏତେ ଶୀଘ୍ର କଣ ପାଇଁ ହଉଛି?
ଶୀଘ୍ର।
ପାହାନ୍ତାରୁ କଣ ପାଇଁ ହଉଛି?
ଭକ୍ତ ଭାଇମାନେ ଖାଇବା ପାଇଁ ଶୀଘ୍ର ହଉଛି। ଭକ୍ତ ଭାଇମାନେ କଣ କି ସବୁ କାଲି 5ଟାରେ ଖାଇ ଦେଇଛନ୍ତି ତ ଆଉ ରାତିରେ ଖାଉନାହାନ୍ତି। ଭୋର ତାଙ୍କୁ ପ୍ରବଳ ଭୋକ। ସେଠି ସମସ୍ତେ କରନ୍ତି ସେମିତି, ଅଲକ୍ଷ ଦୀକ୍ଷାମାନଙ୍କ ପାଇଁ ଜଲ୍ଦି କରନ୍ତି, ସବୁ ଖାଇବା ପାଇଁ ଜଲ୍ଦି ସଂଗ୍ରହ ହୁଏ, କରାହୁଏ। ତା ହାତ ବଜର ହବନି।
ଏ ସମସ୍ତେ ମୁଣ୍ଡିଆ ମାରିଲ, ଆଉ ମତେ ମୁଣ୍ଡିଆ କାଇଁ? ଆଁ? ତତେ ଛାଣି ଆସିଛି, ଛାଣୁଛୁ। ବଡ଼ ବରା ଛଣା ହେଇଯାଇଛି, ବରା ଛାଣିବାକୁ। ମାମୁଁ, ତମେ କଣ କରୁଛ?
ଆମେ ଆମେ କ୍ଷୀରି କରୁଛୁ, ଆଉ କଣ କରିବୁ ନା?
ହଁ। କ୍ଷୀରି।
ଆଉ।
ମୁଁ ଦେଖିଲି, ମୁଁ କହିଲି ଏଲି ନା ଲକି କିଏ ଛିଡ଼ା ହେଇଛି ମାନେ।
ମାମୁଁ, ତମେ କ'ଣ ତରକାରୀ କରୁଛ? ଖଟା। ଆଉ ମସଲାଟା କ'ଣ ଖଟା ପାଇଁ ଯୋଉ କଷଉଛ? ମାମୁଁ, କହୁନ କ'ଣ ଯେ? ମାମୁଁ ତ କହିଲେ ମାମୁଁ ଖଟା ପାଇଁ ମସଲା କଷଉଛନ୍ତି। ମାମୁଁ କରିସାରନ୍ତୁ, ଦେଖିବା ମାମୁଁ ଖଟା କରୁଛନ୍ତି କି ତରକାରୀ କରୁଛନ୍ତି। ମାଇଁ, ଏବେ କୁଆଡ଼େ ଯିବା?
ଆଇଙ୍କ ସମାଧି ଟିକେ ସେଠି ବତି ଲଗା ହବ। ବତି ଦୀପ ଯୋଉ ଆଶ୍ରମରୁ ବତି କି ସେଠି ଲଗା ହବ ସମାଧି।
ତମର ଶ୍ରାଦ୍ଧ ପଡ଼ିବନି?
ନାଇଁ, ଶ୍ରାଦ୍ଧ ଆମର ଅଲେଖ ଦୀକ୍ଷା ନେଇଥିଲା ଆଇ ପରା, ସେ ଯୋଗୁଁ ଆମର ବତି ଲାଗୁଛି।
ହଉ, ତାହେଲେ ଚାଲନ୍ତୁ ଯିବା ଆଇଙ୍କ ସମାଧି ଟିକେ ଦେଖିବା ସେଠି କ'ଣ ହେଉଛି। କ'ଣ ନେଇକି ଆସିଛ? ବତି? ଏଇଟା କ'ଣ ସେଠି ଜଳା ହବ? ଜଳା ହବ ସେଇଠି ତ। ସେଇଠି ଯୋଉଟା ଲଗା ହେଇଥିଲା, ଏଇଟା ନେଇକି ସମାଧିଠି ଲଗା ହବ। ଚାଲ, ଆମେ ସମସ୍ତେ ଚାଲି ଚାଲି ଆସିଛୁ। ଏଇ ପିଲାଟାର ଗୋଡ଼ ନାହିଁ, ସେ ସାଇକେଲ ନେଇକି ଆସିଛି। ଆମେ ଏବେ ସମାଧି ପାଖରେ ପୁରା ପହଞ୍ଚିଗଲୁଣି। ସେଇଠି ସମାଧିଟା ଦେଖାହେଉଛି। ଆମେ ସମାଧି ପାଖରେ ପହଞ୍ଚିକି ଦେଖାଉଛି ସମାଧି। ଆପଣ ଦେଖିଥିବେ କେତେ ଅନ୍ଧାରୁ ଆମେ ଆସିଥିଲୁ, କେତେ ବାଟ ଚଲେଇ ଚଲେଇ ସମସ୍ତେ ମାମୁଁ ମାଇଁ ଆଣିଲେ, ପୁରା ସକାଳ ହେଇଗଲା। ଚାଲନ୍ତୁ, ଅଳ୍ପ ବାଟ ରହିଲା, ଯାଇକି ଦେଖିବା। ମାମୁଁ ମାଇଁ ଯାଇକି ପହଞ୍ଚିଗଲେଣି, କିନ୍ତୁ ଆମେ ଭାଇ ଭଉଣୀ ତିନିଟା ଯାକ ଯାଇପାରୁନୁ ଚାଲିକି। ଆମେ ବହୁତ ଲେଟ୍ରେ ଅଛୁ। ମାମୁଁ ମାଇଁ ଯାଇକି ସମାଧି ପାଖରେ ପହଞ୍ଚି ସାରିଲେଣି। ମାଇଁ ଏବେ ସମାଧିକୁ ସଫା କରୁଛନ୍ତି ଧୋଇକି। ମାଇଁ ସମାଧିକୁ ସଫା କରିକି ତାପରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏଠି ରହ, ଏପଟକୁ ରଖୁନୁ। ନାଇଁ, ଏପଟକୁ, ଏଇ ଆଡ଼ିକା ଟିକେ ମଝିକି ପୁରା। ହଁ, କଳା ତ ହଉଛି ଦି ପୁରା ଏକାଥରେ କଳା।
ୟା ଉପରେ ଥୁଆ ହବ ଦୀପଟା।
ନହେଲେ ଗଡ଼ିଯିବ। ସେ ସରାଟା ଫୋପାଡ଼ି ଦେ।
ସେଥିଲାଗି ଥୁଆ ହେଇକି, ଧୁଆ ହେଇକି ଗୋବର ଇଏ କରାହେଲା।
ଦୀପ ଏଠି ଲଗେଇଦେ ଦେଖି ବାବୁଲ, ଦୀପ ଏଠି କାଇଁ?
ଏକାଥରକେ ରହିବନି, ପଡ଼ିଯିବ। ଲାଗିନି ଗୋଟେ ଦିଟା କି ଦେଖିଲୁ, ଲାଗିନି ଗୋଟେ ଦିଟା।
ଗୋବର ନାହିଁ ଆଉ? ଗୋବର ଯାଉନି ଏପଟକୁ ପାସ୍ କରିକି। ହଁ, ଯାଉନି ଆଗକୁ ତ। ହଁ, ଚାଲୁଥା। ଆଜ୍ଞା।
ଆଖୁ ହେଇଛି, ଭାଙ୍ଗିଆ କି? ଏ ଆଖୁ ଭାଙ୍ଗିଆ, ଏ ଖାଇବା। ହେଇପଟୁ ଭାଙ୍ଗି ଯିବା ହେଲା ବବୁଲୁ ଭାଙ୍ଗିବ।
ସକାଳୁ ତାର ମାମୁଁ ନିଦ କେମିତି ଭାଙ୍ଗିଲା?
ଏ ନାଇଁ ନାଇଁ ନାଇଁ, ସିଏ ନୁହଁ। ତମେ ଡାକିଲା ପରେ ସେ ଶୋଇଥିଲା, ପୁରା ନିଦରେ ଥିଲା। ଫ୍ୟାନ୍ଟା ବାବା ବୋର୍ଡଟା ନେଇଯାଇଛନ୍ତି। ଫ୍ୟାନ୍ଟା ଯେତେବେଳେ ଲଗଉଛି, ସିଏ ଟୋଟାଲି ଲାଗୁନି ଆଉ ଫ୍ୟାନ୍ ହେଲା।
ରାତିରେ ନାକ
ଖାଲି ଟକ୍ ଟାକେ କରୁଛି, ଫ୍ୟାନ୍ ଆଉ ବୁଲୁନି। ଟିକେ ପଳେଇ ଆଇଛି।
କଣ ହେଇଛି? କଣ କରୁଛି ସେ?
ହେଲା, ଉଠିକି ସିଧା ପଳେଇ ଆଇଲା, ଫ୍ୟାନ୍ ନ ଲାଗିଲା କୁଣୁ।
ଏ ଆଖୁ ଚୋରିଆ ପ୍ଲାନିଂଟା କାହାର?
ଏଲଡି ମ୍ୟାଡାମ।
ଏରାକ ମୁଗରେ।
ସେଇଟା ଦେଖିଲୁ, ସିଧାଟା।
ହଁ, ତ ସିଧା ଏଇଟା, ଏଇ ସିଧାଟା।
ହଁ, ସେଇଟା ମୂଳରୁ ଭାଙ୍ଗ।
ଭିଡ଼ରୁ ଦେଖି ବାହାରିଯିବ।
ପୁରା ସକ୍ସେସ୍।
ତା ମୂଳୁ କେତେ ଅଛି?
ଆସିଥିଲୁ କୁଆଡ଼େ, କରିଲୁ କ'ଣ? ହଁ, ତୁ ଆଖୁ ଚୋରିବାକୁ ଆସିଥିଲୁ?
ୟେସ୍।
ଆଖୁ ଚୋରିବାକୁ ଆସିଥିଲୁ? ଯଦି ବିଲ ବାଲା ଜାଣିବ, ଜାଣିଛୁ ନା ତୋ ଟାଙ୍କୁ
ବିଲ ବାଲା କାଇଁ ଜାଣିବ ଯେ ସେ କଣ ସିସିଟିଭି ଲଗେଇଛି? ସେ ଜାଣିବନି।
ଆଉ ତୁ ଯୋଉ ଭାଙ୍ଗିଲୁ, ସେ ଦେଖିବ ନା ଦେଖିବନି?
କେମିତି ଦେଖିବ? ଏତେ ଭିତରେ ଜଣା ପଡିବନି।
ତାର ଆଖି ନାହିଁ ନା କଣ?
ଏତେ ଭିତରେ ଜଣା ପଡିବନି। ସିଏ ଯେତେବେଳେ ନବ କାଟିକି ଆଖୁ ଯେତେବେଳେ ନେଇଯିବ, ସେତେବେଳେ ଜାଣିପାରିବ। ହଁ, ଜାଣିଲେ ସେ କିଛି କରିପାରିବନି। ସେ ଜାଣିଛି କି ଗୋବର। ଜାଣିଲେ ସିନା ସେ କିଛି କରିବ କିଏ ନେଇଛି ବୋଲି।
ଏ ତୁ ଆଜି ଏତେ ସକାଳୁ ଉଠି ତତେ କେମିତି ଲାଗୁଛି? କଣ ଲାଗୁଛି?
ଦେଖିକି ଦେଖିକି ମଜା ଲାଗୁଛି।
ଆକ୍ଚୁଆଲି ମଜା ଲାଗୁଛି ଶୀତରେ ନା ଥଣ୍ଡାରେ? କଣ କହୁଛୁ? କେତେଟା ଆଖୁ ଆଣିଲୁ ଦେଖି?
ରଞ୍ଜନ ଦାଦା ବାଉଳା ହେବେ ନା।
ଇଏ ଆକ୍ଚୁଆଲି ସାଇକେଲ ନେଇକି ଆସିଥିଲା, ସବୁ ଜିନିଷ ନେଇକି ଯିବାକୁ ନା। ଏ I, ଆମେ ତ ଯାଇକି ଆସିଲୁଣି, ତମର ପିଠା ସରିଲାଣି ନା ନାଇଁ?
ନା।
ତମେ ପିଠା କରିପାରୁନ ତାହେଲେ। ଆଉ କେତେ ଟାଇମ୍ ଲାଗିବ?
ଆଉ ଲାଗିବ 2-4 ଘଣ୍ଟା ଆହୁରି ଲାଗିବ। ଆଉ କେତେ ପିଠା ହବ?
କେତେ ଲୋକଙ୍କ ପାଇଁ ହେଉଛି କି?
100।
ତମେ ଟିକେ ଭଲ୍ୟୁମଟା ବଢ଼ଉନ।
ମୁଁ ବଢ଼େଇବିନି।
କାହିଁକି? I, ଆମେ ଏତେ ଟାଇମ୍ ଲାଗିଲା ଆମକୁ ଯାଇକି ଆସିବାକୁ, ତୋର ସରିନି ବରା?
ଜାଲି ବରା ସଇଲାଣି କହିଲା। ଜାଲି ବରା
ମୁଁ ତ ଗଲା ବେଳକୁ ତ ତୁ ତ ଏତିକି ହବ ଛାଣୁଥିଲୁ, ପୁଣି ଏତିକି ହବ ଛାଣୁଛୁ, ମାନେ ତା ମାନେ ବସିଥିଲୁ ସେତେବେଳୁ I.
ଏତିକି ଆହୁରି ଅଧିକ ଛଣା ହେଇଥିଲା।
ଛାଣି ସାରିଲାଣି, ବୋଝେ ଛାଣିକି ଆଉ ଛାଣୁଛି।
ଆଉ ବୋଝଟା କାଇଁ? ପନିରଟା ମାଇଁ ବାଟିରେ ପକେଇଛ। ମାଇଁ, ତମେ କୁଆଡ଼େ ଯାଇଥିଲ?
ମୁଁ ଆସିକି ଖୋଜୁଛି, ତମେ ନା।
ଏଇ ଖୋଲିଲୁ, ଖୋଲେ। ଏଇଟା ଇଟଲି। ଏତେ ଯାକ ବରା ଛଣା ସରିଲାଣି, ଆହୁରି ବୋଝେ ବରା ଛଣା ହବ ନା? ଭାଇ, ତୁ କଣ ଅଧା ବରା ଛାଣିକି ତାପରେ ପକୋଡ଼ି ଛାଣିଲୁଣି?
ପକୋଡ଼ି ପୁରା ଖାଇବେ ସମସ୍ତେ, ଅଲେଖ ଦେଖିଆ ବାବାଜୀ ସମସ୍ତେ ଖାଇବା ପାଇଁ ତରତର ହେଲେ ତ ବୋଝେ ବରା ଛଣା ହେଇଯାଇଛି, ଗୋଟେ ବଡ଼ ବୋଝରେ ବୋଝେ ସେତକ ଆଗ ଦେଇକି ଖାଇବାକୁ ନେଇଯାଆନ୍ତୁ, ତାପରେ ପରେ ଛଣା ହବ ଆଉ ଅନ୍ୟ ଲୋକଙ୍କ ଖାଇବା ପାଇଁ।
ସେଥିଲାଗି ବରା
ବରା ବନ୍ଦ କରିଦେଲୁ, ପକୋଡ଼ି ଛାଣିଲୁ। ପକୋଡ଼ି ଛାଣିଲେ ପକୋଡ଼ି ନେବେ ନା, ସେମିତି ବୋଝେ ହବ।
ସେଠିକି କ'ଣ କ'ଣ ନେବେ?
ସେଠିକି ନେବେ ବରା, ପକୋଡ଼ି, କ୍ଷୀରି ଆଉ ତରକାରୀ, ଇଟିଲି।
ଆଉ ଭାତରେ କେତେବେଳେ ଖାଇବେ?
ଭାତ ଖାଇବେ 10ଟା ବେଳକୁ। 10ଟା ବେଳକୁ ପୁଣି ଭାତ, ଡାଲି, ଖଟା ହବ।
ସେଇଟା ସେଠି ବି ଖାଇବେ?
ହଁ, ଏଇନେ କ୍ଷୀରା, ତରକାରୀ, ଇଟିଲି, ବରା, ପକୋଡ଼ି ଏତକ ଯିବ।
ଆଗ ଟିଫିନ୍ କରିବେ, ତାପରେ ଭାତ ଖାଇବେ ଆଉ।
ହଁ, ଆଗ ଟିଫିନ୍ କରି ତାପରେ ଭାତ ଖାଇବେ 10ଟା ବେଳକୁ ତାଙ୍କର ତ।
ଆପଣମାନେ ତ ଦେଖିଲେ, ବରା ଅଧା ଛଣା ହେଇକି ବାକି ପକୋଡ଼ି ଛଣା ହେଲା, ଖାଇବାକୁ ଲେଟ୍ ହେଇଗଲାଣି ବୋଲି। ଇଟଲି, ବରା, ତରକାରୀ ଆଶ୍ରମକୁ ଗଲାଣି ହେରି। ଏବେ ପକୋଡ଼ି, କ୍ଷୀରି ନେଇକି ଯାଉଛନ୍ତି। ତରକାରୀ ତ ଗଲାଣି ହେରି। ମାମୁଁ ସେତେବେଳେ କହୁଥିଲେ ଯେ ମୋତେ ମୁଁ ଖଟା ବନଉଛି ବୋଲି। ମାମୁଁ ଖଟା ବନଉନଥିଲେ, ମାମୁଁ ତରକାରୀ ବନଉଥିଲେ। ମୋ ସହିତ ଟିକେ ମାମୁଁ ମଜାକ କରିଦେଲେ। ଆପଣମାନେ ଦେଖିପାରୁଥିବେ, ଏଠି ତରକାରୀ ବନେଇଛନ୍ତି ମାମୁଁ। ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆସିବ କାଲି। ବାଏ। ମୁଁ ତାଙ୍କ ଘରେ ଗୋଟେ ଜିନିଷ ଦେଖିଲି, ଗୋଟେ କ୍ୟୁଟ୍ ସା ଜିନିଷ। ଦେଖନ୍ତୁ, ଦେଖନ୍ତୁ, ପୁରା କ୍ୟୁଟିଟେ ହେଇଛି ଗୋଟେ ପିଗି ବ୍ୟାଙ୍କ। ଏପଟେ ପଇସା ପକା ହବ ଆଉ ୟାର ତାଲା ବି ପଡ଼ିକି ଅଛି। ଆଉ ୟା ଚାବି ଦେଖାଉଛି ଆପଣମାନଙ୍କୁ। ଚାବି ଦେଖନ୍ତୁ, କେଡ଼ିକି ଛୋଟ ଚାବି ଦୁଇଟା, ଆଉ ୟାର ତାଲା ବି ପୁରା କ୍ୟୁଟ୍ଟା ହେଇଛି।